ଛେଣ୍ଡିପଦା ନେଇଯାଉଛୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଯେଉଁ ରହିଛି ଗ୍ରାଉଣ୍ଡ।
250ରୁ ଅଧିକ ଲୋକ ମରିଛନ୍ତି। ଇଏ ହେଉଛି ତାଙ୍କର କମିଟମେଣ୍ଟ। ଏଠି ହେଲା କି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ। ଗୋଟିଏ କଥା ତାଙ୍କୁ ପଚାରିବି, 10 ବର୍ଷ ଭିତରେ ଆପଣ ଉଲ୍ଲେଖନୀୟ କାମ କ'ଣ କରିଛନ୍ତି ଛେଣ୍ଡିପଦା ପାଇଁ? ତାହେଲେ ଭୋଟ ମାଗିବେ, ତାହେଲେ ମୁଁ ଜାଣିବି ଯେ ଆପଣ ମାଟିର ପୁଅ କାମ କରିଛନ୍ତି। ହ୍ୱେରାଜ ନବୀନ ପଟ୍ଟନାୟକ ଆପଣ ଯାହା କହିଛନ୍ତି, ସୁଷା ଭାଇ ଏଇଖିଣା କହୁଥିଲେ ଯେ ଏଇଠି ଡିମାଣ୍ଡ ଥିଲା 2ଟା ଆମ ହସ୍ପିଟାଲ ହେବା ପାଇଁ, ଆଜି ହେଇଛି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କମିଟମେଣ୍ଟ, ଇଏ ହେଉଛି ମାନ୍ୟବର ଗ୍ୟାରେଣ୍ଟି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି କରନ୍ତି। ଯେଉଁ ଇସ୍ତାହାର ସେ ତିଆରି କରନ୍ତି, ସେ ଇସ୍ତାହାରଟାକୁ ଯେଉଁଦିନ ସରକାର କରନ୍ତି ତା ପରଦିନ ତାକୁ ପାରିତ କରନ୍ତି କାଉନସିଲରେ। ହ୍ୱେରାଜ କେମିତି ତାଙ୍କର କାର୍ଯ୍ୟ ନା ଯେଉଁଟା ନିର୍ବାଚନ କହିଥିବେ ତାକୁ ଭୁଲିଯିବେ। ବିଏସ୍କେୱାଇ କାର୍ଡ଼ ଇସ୍ତାହାର ନଥିଲା, ବିଏସ୍କେୱାଇ କାର୍ଡ଼ ଇସ୍ତାହାର ନଥିଲା, କିନ୍ତୁ ସେ ତାଙ୍କ ଜନମାନସରେ ସେ କହନ୍ତି, ଜନମାନସ ନେତା, 4.5 କୋଟି ଓଡ଼ିଆ ମୋର ପରିବାର। ସେ ଜାଣିଛନ୍ତି ଆପଣମାନଙ୍କ ପରିବାର ଦୁଃଖ। ଗୋଟେ ଲୋକ ବଡ଼ ରୋଗରେ ପଡ଼େ, ସେ କ୍ୟାନ୍ସର ହଉ କି ହାର୍ଟ ହଉ, ସେ ଜମି ବିକ୍ରି କରେ କି ସୁନା ବନ୍ଧା ପକାଏ। କିନ୍ତୁ ଦିନ ତାଙ୍କ ମନରେ ଆସିଲା ଯେ ନାଇଁ, ମୁଁ ମାଆକୁ 10 ଲକ୍ଷ ଦେବି, ବାବାକୁ 5 ଲକ୍ଷ ଦେବି, ସିଏ ଜମି ବିକ୍ରି କରିବାନି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆପଣଙ୍କର ଗୋଟେ କରତାଳି ହୁଳହୁଳି ହଉ ତାଙ୍କ ପାଇଁ। ଯାହା କହନ୍ତି କରନ୍ତି, ଯାହା ଫିଲ୍ କରନ୍ତି, କାହିଁକି ନା 24 ଘଣ୍ଟା ଆପଣଙ୍କ ପାଇଁ କାମ କରନ୍ତି। 5ଟି ଅଧ୍ୟକ୍ଷଙ୍କ ଆସିକି ବୁଲିଥିଲେ କରୋନା ପରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଥିଲେ ମାଲକାନଗିରି, ମୟୂରଭଞ୍ଜ, ଯେ ଯାଇକି ଲୋକଙ୍କର ସମସ୍ୟା ବୁଝିବା ପାଇଁ। ଯେତେ ମନ୍ଦିର, ମସଜିଦ, ଚର୍ଚ୍ଚ, ରାସ୍ତାଘାଟ ଯାହା ଦେଇଛନ୍ତି, ପାଖାପାଖି 90% କାମ ଏଠି ହେଇଛି। କିନ୍ତୁ ଯେତେବେଳେ ବୁଲିଥିଲେ ତାଙ୍କ ପାଖରେ ସବୁ ମା ମାନେ କହିଥିଲେ, ଭାଇମାନେ କହିଥିଲେ, ଆଜ୍ଞା ଟିକେ ବିଜୁଳି କଥା ବୁଝନ୍ତୁ, ବିଜୁଳି ଟିକେ ବାଧୁଛି। ଯେଉଁ ଲୋକ ଟଙ୍କିକିଆ ଚାଉଳ ଦେଇଛି, ଯେଉଁ ଲୋକ ବିଏସ୍କେୱାଇ କାର୍ଡ଼ ଦେଇଛି, ଯିଏ ମିଶନ ଶକ୍ତି କରିଛି, ଯିଏ ନୂଆ ଓ କରିଛି, ଯିଏ ସବୁ ହରିଶ୍ଚନ୍ଦ୍ର କରିଛି, ଯିଏ ମମତା କରିଛି, ସିଏ କ'ଣ କେବେ ଭାବିପାରିବ, ସେ କେବେ ବସିପାରିବ ଯେ ସାରା ଓଡ଼ିଶାର ଡିମାଣ୍ଡକୁ? ପ୍ରଥମ ଇସ୍ତାହାର ଥିଲା ଜୁଲାଇ ମାସରୁ ଆଉ ବିଜୁଳି ବିଲ୍ ଆସିବନି, ବିଜୁଳି ମାଗଣା। ଇଏ ହେଉଛି ନବୀନ ପଟ୍ଟନାୟକ, ଇଏ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଖାଲି ଏତିକି କହିବି, ପ୍ରଚାରକୁ ବନ୍ଦ କରନ୍ତୁ, ମିଥ୍ୟା ପ୍ରଚାର ବନ୍ଦ କରନ୍ତୁ, ଯେ ମିଥ୍ୟାରେ ଭୋଟ ମଧ୍ୟ ବନ୍ଦ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ମୁଠା ଉଠାଣ କରନ୍ତୁ, ଯୋଡ଼ି ଶଙ୍ଖରେ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟ। ବର୍ତ୍ତମାନ ଆଜ୍ଞା ସମୟ ଆସିଯାଇଛି, କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି ଆମର ସରକାର ନବୀନ ସରକାର। ତ ବର୍ତ୍ତମାନ ଅନୁରୋଧ କରିବି ଭାରତ ବର୍ଷର ନମ୍ବର 1 ସିଏମ୍, 4.5 କୋଟି ଓଡ଼ିଆଙ୍କ ଗର୍ବ, ଗୌରବ, ସାହସ, ସେ ଆଉ କେହି ନୁହନ୍ତି, ଆମର ପ୍ରିୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମା ମାନଙ୍କ ଅନୁରୋଧ, ଜୋରଦାର ହୁଳହୁଳି କରତାଳିରେ ସ୍ୱାଗତ ଜଣାନ୍ତୁ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। କୁହନ୍ତୁ ଭାଇ ଓ ଭଉଣୀମାନେ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଯୋଜନା ଭଲ କି? ମମତା ସ୍କିମ୍ ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ମା ସମଲାଇ କାମ ଭଲ କି?
ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ। ଆପଣମାନେ ଖୁସି ତ? ବିରୋଧୀ ଦଳର ନେତା ମିଛ କଥା କହିଛି। ଆଚ୍ଛେ ଦିନ କୁଆଡ଼େ ଗଲା? କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ। ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୁହାର।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଛେଣ୍ଡିପଦାର ପ୍ରିୟ ଭାଇ और बहन ମାନେ, ଆପଣମାନେ କେନ୍ତା ଅଛନ୍? ଭଲ ଅଛନ୍? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇ ଶବ୍ଦ ବ୍ୟବହାର କଲେ। ଗୋଟେ କହିଲେ ମିଛ କଥା କହୁଛନ୍ତି ବିରୋଧୀ ଦଳ, ଆଉର ଗୋଟେ ଶବ୍ଦ କହିଲେ କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଏ ଦୁଇଟାକୁ ଆପଣମାନଙ୍କୁ ମୁଁ ଟିକେ ଆହୁରି ଟିକେ ବୁଝେଇବି। ପ୍ରଥମରେ ମିଛ କଥା କହୁଛନ୍ତି। 2014ରେ ଭାରତୀୟ ଜନତା ପାର୍ଟି ସରକାର ତାଙ୍କର ମ୍ୟାନିଫେଷ୍ଟୋର କହିଲେ, ଆମେ ଯଦି ସରକାରକୁ ଆସିବୁ ତେଲ ଦର କମିବୁ। କମିଲା କି? ଆଉର କହିଲେ ଆମେ ଯଦି ବିଜେପି ସରକାର ଆସିବ ଏଲପିଜି ସିଲିଣ୍ଡର ଦାମ କମିବ। କମିଲା କି? ଡିଜେଲ ଦର କମିଲା କି? ପେଟ୍ରୋଲ ଦର କମିଲା କି? ଚାଷୀ ଭାଇ ଭଉଣୀମାନଙ୍କୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ ତାଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ଧାନ କିଣା ଟଙ୍କାକୁ ଦୁଇ ଗୁଣ କରିବୁ। 10 ବର୍ଷରେ କଲେ କି? ଏବେ ନିର୍ବାଚନ ଆସିଲା, ମା ମାନଙ୍କର ମନ ପକାଉଛନ୍ତି, ଚାଷୀ ଭାଇ ଭଉଣୀମାନଙ୍କୁ ମନ ପକାଉଛନ୍ତି, କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଆପଣମାନେ ଜାଣିଛନ୍ତି ଏଇଠିକାର ସାଂସଦ ପ୍ରାର୍ଥୀ, ବିଜେପିର ସାଂସଦ ପ୍ରାର୍ଥୀ ମାନ୍ୟବର ମନ୍ତ୍ରୀ ଅଛନ୍ତି। ସେ ତେଲ ମନ୍ତ୍ରୀ ଥିଲେ, ତାଙ୍କ ଅଣ୍ଡରରେ ତେଲ ବିଭାଗ, ଏଲପିଜି ସବୁ ଥିଲା। ପ୍ରତି 3 ମାସକୁ ଥରେ ତାଙ୍କର ନିଜ ଦସ୍ତଖତରେ ତେଲ ଦର ବୃଦ୍ଧି ହେଲା। ତାଙ୍କର ନିଜ ଦସ୍ତଖତରେ ଏଲପିଜି ସିଲିଣ୍ଡର ଦାମ ବୃଦ୍ଧି ହେଲା। ମା ମାନେ କାନ୍ଦି ପକାଇଲେ, ଘର ଉଡିଗଲା, ମା ମାନଙ୍କର ଆଖିରେ ଲୁହ ଆସିଲା। ତାଙ୍କ ପ୍ରଥମ ଦସ୍ତଖତ ମା ମାନଙ୍କ ଆଖିରେ ଲୁହା ଦେଇଛି, କଷ୍ଟ ଦେଇଛି। ମା ମାନେ ତାଙ୍କୁ କ୍ଷମା କରିବେ କି? ଆପଣମାନେ ଦେଖେଇବେ। ଏବେ ଆସିକି କହୁଛନ୍ତି ଆମେ ଆପଣମାନଙ୍କ ସାଥିରେ ଅଛୁ, ଆମେ ମା ମାନଙ୍କର ସୁଖ ଦୁଃଖରେ ସାମିଲ ଅଛୁ, ମା ମାନଙ୍କ ଦୁଃଖରେ ଅଛୁ। ତାଙ୍କର କ୍ଷମତା ଥିଲା ତେଲ ଦର କମିବାକୁ, ତାଙ୍କର କ୍ଷମତା ଥିଲା ମା ମାନଙ୍କୁ ସଶକ୍ତ କରିକି ଏଲପିଜି ସିଲିଣ୍ଡରର ଦାମ କମିବାକୁ। ପ୍ରତି 2 ମାସକୁ ଥରେ ଏଲପିଜି ସିଲିଣ୍ଡରର ଦର ବୃଦ୍ଧି କଲେ। ଏଇଟା ହଉଛି ତାଙ୍କର ଅସଲ ଚେହେରା। ନିର୍ବାଚନ ଆସିଲେ ଆସିବେ, ବଡ଼ା ବଡ଼ା କଥା କହିବେ, ମିଛ କଥା କହିବେ। ତାଙ୍କର ଆହୁରି ଗୋଟେ ମନ୍ତ୍ରିମଣ୍ଡଳର ଆହୁରି ଗୋଟେ ଡିପାର୍ଟମେଣ୍ଟ ଥିଲା ଶିକ୍ଷା ବିଭାଗ। ସେ ଯଦି ଚାହିଁଥିଲେ ଏଇଠି ଛେନ୍ଦିପଦାରେ, ଆଠମଲ୍ଲିକରେ, ଦେଓଗଡ଼ରେ, ସବୁ ଜାଗାରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଥାନ୍ତେ। ଆପଣଙ୍କର ପିଲା ଛୁଆ ଭଲ ସ୍କୁଲରେ ପାଠ ପଢିବା ପାଇଁ ସୁଯୋଗ ପାଇଥାନ୍ତେ। କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲେ କି? ଆହୁରି ଗୋଟେ କଥା, ଆପଣଙ୍କର ପବିତ୍ର ମାଟିରୁ କୋଇଲା ବାହାରୁଛି। ଏ କୋଇଲାରୁ MCL, Bharat ସରକାରଙ୍କର MCL ପ୍ରତିବର୍ଷ 25ରୁ 27 ହଜାର କୋଟି ଟଙ୍କା ପାଉଛନ୍ତି। 27,000 କୋଟି। ଆମକୁ କେତେ ଦଉଛନ୍ତି? 4000 କୋଟି। ଓଡ଼ିଶାବାସୀକି ଦଉଛନ୍ତି 4000 କୋଟି। ନେବା ବେଳେ ଚତୁର୍ଭୁଜ, ଦେବା ବେଳେ ଖାଲି ହାତ। ଏଇଟା ହଉଛି ଭାରତୀୟ ଜନତା ପାର୍ଟି। ଏଇଠି କାହାକୁ ପ୍ରାର୍ଥୀ ଦେଇଛନ୍ତି, ସେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଥରେ ବି ଏଇ ମାଟିର ହକ ପାଇଁ ଲଢୁନାହାନ୍ତି, ଲଢ଼ିବେ ବି ନାହିଁ। ସେ କେମିତି ଲଢ଼ିବେ? ତାଙ୍କ ବାସ୍ ସାମନେ ଯାଇକି ଲଢ଼ିପାରିବେ? ଆମ ବାବି ଭାଇ ଲଢ଼ିବେ ଆପଣମାନଙ୍କୁ, ଆମ ସୁଶାନ୍ତ ବାବୁ ଲଢ଼ିବେ ଆପଣମାନଙ୍କୁ। ଏ କେନ୍ଦ୍ର ମନ୍ତ୍ରୀ କେବେ ଲଢ଼ିପାରିବେ ନାହିଁ। ସେ କେନ୍ଦ୍ର ମନ୍ତ୍ରୀ ଯଦି ହେଇକି ରହିବାର ଅଛି, ତାହେଲେ ତାଙ୍କ ନେତୃତ୍ୱ ସାମନେ ସେ ଯାଇକି କେବେ ବି ଏଇ ମାଟିର ସ୍ୱର ଉଠେଇ ପାରିବେ ନାହିଁ। ଆପଣମାନେ କେତେ ଦୁଃଖରେ ଥିଲେ ବି ଆପଣଙ୍କ ସାଙ୍ଗରେ ଠିଆ ହେଇପାରିବେ ନାହିଁ। ବାବି ବାବୁଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି। ସୁଶାନ୍ତ ବାବୁଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି। ଏ ଦୁଇ ଜଣ ଲଢୁଆ ପୁଅ ଆପଣଙ୍କ ପାଇଁ ଲଢିବେ, ଦିଲ୍ଲୀରେ ଲଢିବେ, ଭୁବନେଶ୍ୱର ଲଢିବେ, ଆପଣଙ୍କର ଉନ୍ନତି ଲାଗି ଲଢିବେ। କେନ୍ଦ୍ର ମନ୍ତ୍ରୀ ମୁହଁ ଖୋଲି ପାରିବେ ନାହିଁ, ସ୍କୁଲ ଖୋଲି ପାରିବେ ନାହିଁ, ମନ୍ଦିରର ଉନ୍ନତି କରିପାରିବେ ନାହିଁ। ତାଙ୍କୁ ପୁଣି ଆପଣ ଯଦି କ୍ଷମତା ଦେବେ, ମିଶନ ଶକ୍ତିକୁ ବନ୍ଦ କରିବେ, LPG ସିଲିଣ୍ଡରର ଦାମକୁ ଆହୁରି ଦୁଇ ଗୁଣ କରିବେ। ଏଇଟା ତାଙ୍କର ଅସଲ ଚେହେରା ଆପଣମାନେ ଚିହ୍ନିକି ରଖିବେ। ଆମ ଦୁଇ ଜଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥୀକୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ଆହୁରି ଗୋଟେ କଥା କହିବି, ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ, ମା ସମଲେଇଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସନ୍ତା ଜୁନ 9 ତାରିଖ 11:30ରୁ 1 ଭିତରେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ସେଇଦିନ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍ ଛାଡ଼ ହବ, ବିଜୁଳି ବିଲ୍ ରଦ୍ଦ ହବ। ଓଡ଼ିଶାରେ ଥିବା 90% ପରିବାର ଉପକୃତ ହେବେ। ସେପଟକୁ ଦେଖନ୍ତୁ, ବିଜେପି ସରକାର କିଏ ଦରଦାମ ବୃଦ୍ଧି ଉପରେ କିଛି କାମ କରୁନାହାନ୍ତି। ଏପଟକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ସୁଖ ଦୁଃଖରେ ସାଥୀ ହେଇକି ଅଛନ୍ତି। ଆପଣଙ୍କ ବିଜୁଳି ଦରର ଦାମଟାକୁ ପୁରା କମ କରିବେ ଆଉ 90% ପରିବାର ବିଜୁଳି ବିଲରୁ ମୁକ୍ତ ପାଇବେ। ନମ୍ବର ଆଉ ସେକେଣ୍ଡ ଦସ୍ତଖତ ରହିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। ଏବେ ମୁଁ ଆପଣମାନଙ୍କୁ ପଚାରିବି, ଆପଣମାନଙ୍କ ଭିତରୁ କେତେ ଲୋକଙ୍କ ପାଖରେ BSKY card ନାହିଁ, ହାତ ଉଠେଇଲେ। କାର୍ଡ ନାହିଁ, ହାତ ଉଠେଇଲେ। ଆପଣମାନଙ୍କୁ ଖୁସି ଖବର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦଉଛନ୍ତି, ସେକେଣ୍ଡ ଦସ୍ତଖତ ହେବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ସମସ୍ତ ପାଇବେ। ସରକାର କର୍ମଚାରୀ ବି ପାଇବେ, ଆଶା ଦିଦି ବି ପାଇବେ, ଅଙ୍ଗନବାଡି ଦିଦି ବି ପାଇବେ, ମିଶନ ଶକ୍ତି କର୍ମୀମାନେ ବି ପାଇବେ। ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଥର୍ଡ ଦସ୍ତଖତ କରିବେ। ଏଇଠି ମିଶନ ଶକ୍ତି ମା ମାନେ ବହୁତ ଅଧିକ ସଂଖ୍ୟାରେ ଅଛନ୍ତି। ଆପଣଙ୍କ ପଛରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଠିଆ ହେଇଛନ୍ତି। ଆପଣମାନଙ୍କୁ 60 ବର୍ଷ ହେଲା ପରେ ଭତ୍ତା ବ୍ୟବସ୍ଥା କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଭତ୍ତା, ପେନସନ ପାଇବେ, ମିଶନ ଶକ୍ତି ମା ମାନେ ବି ପାଇବେ, ମିଶନ ଶକ୍ତି କର୍ମଚାରୀ ମାନେ ବି ପାଇବେ, ପେନସନ ପାଇବେ। ଏ ତିନିଟା ଦସ୍ତଖତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ କରିବେ। କିନ୍ତୁ ଆପଣମାନେ ଆଶୀର୍ବାଦ କରିବାର ଅଛି, ଆଶୀର୍ବାଦ କରିବେ। ଆପଣମାନେ ଆଶୀର୍ବାଦ କରନ୍ତୁ, ଏ ଦୁଇ ଭାଇଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଏ ବିଜେପି କହୁଛି, ବିଜେପି ବାଲା କହୁଛନ୍ତି ଆପଣଙ୍କୁ ବିଜୁଳି ମାଗଣାରେ ଦେବେ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁଳି ମାଗଣାରେ ଦେବେ ବୋଲିକି କହିଲା ପରେ ତାଙ୍କର ନିଦ ଭାଙ୍ଗିଗଲା, ପୁରା କରେଣ୍ଟ ଲାଗିଗଲା ତାଙ୍କୁ। କେମିତି କହୁଛନ୍ତି? ସେମାନେ କହୁଛନ୍ତି ଆପଣ 40-50 ହଜାର ଟଙ୍କା ନେଇକି ନିଜ ଟଙ୍କାରେ ସୋଲାର ପ୍ୟାନେଲ ଲଗେଇବେ, ସୋଲାର ପ୍ୟାନେଲ ଲାଗିଲା ପରେ ସୂର୍ଯ୍ୟ କିରଣରୁ ମାଗଣା ବିଜୁଳି ଆପଣମାନେ ପାଇବେ। ଦିନରେ ଲାନ୍ତନ କରିବେ ବିଜେପି, ଚିହ୍ନିକି ରଖନ୍ତୁ, ଚିହ୍ନିକି ରଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ବହୁତ ବହୁତ ଧନ୍ୟବାଦ। ଜୋରଦାର କରତାଳି ଆସିବା ଦରକାର, ହୁଳହୁଳି ଆସିବା ଦରକାର। ଅନୁରୋଧ କରିବି ଭୋଟ ଅଫ thanks ପାଇଁ ଶ୍ରୀ ଶରତ ଚନ୍ଦ୍ର ଗଡ଼ନାୟକ, ବ୍ଲକ ବିଜେଡି ପ୍ରେସିଡେଣ୍ଟ, ଛେଣ୍ଡିପଦା ମହୋଦୟଙ୍କୁ।
ଛେଣ୍ଡିପଦାରେ ପ୍ରଚାର ଦେଖୁଥିଲେ, ଜନସମାଗମକୁ ଉଦ୍ବୋଧନ ଦେଉଥିଲେ ବର୍ତ୍ତମାନ ଭିକେ ପାଣ୍ଡିଆନ, ବରିଷ୍ଠ ନେତା ବିଜେଡିର, ଏବଂ ତା ପୂର୍ବରୁ ତାଙ୍କର ଷ୍ଟାର ପ୍ରଚାରକ ନମ୍ବର 1 ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହୁଥିଲେ ତାଙ୍କର ବିଭିନ୍ନ ଯେଉଁ ଯୋଜନା ସମ୍ପର୍କରେ ଲୋକ ତାକୁ କେତେ ପସନ୍ଦ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଲୋକ ପସନ୍ଦ କରୁଛନ୍ତି କି ନାହିଁ, ବିଏସ୍କେୱାଇ, ମିଶନ ଶକ୍ତି, ମମତା ଯୋଜନା ଏସବୁ ସମ୍ପର୍କରେ ପଚାରିଥିଲେ ଭଲ କିମ୍ବା ଖରାପ। ଏବଂ ବିରୋଧୀ ଦଳର ନେତାମାନେ ମିଛ କଥା କହୁଛନ୍ତି, ଦିନରେ ଦିବା ସ୍ୱପ୍ନ ଦେଖୁଛନ୍ତି ଏବଂ ବିରୋଧୀ ଦଳର ନେତା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଆସିକି ନିର୍ବାଚନ ପ୍ରଚାର ବେଳେ ଏବଂ ସରକାରକୁ ଆସିଲେ ତେଲ ଦର କମିବ, 2014ରେ ଏ କଥା କହିଥିଲା ବିଜେପି ସରକାର, 10 ବର୍ଷ ପରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦର କମିଛି କି, ଇଏ ପ୍ରଶ୍ନ କରିଥିଲେ ଭିକେ ପାଣ୍ଡିଆନ। ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଦସ୍ତଖତରେ ତେଲ ଦର ଏବଂ ଏଲ୍ପିଜିର ଦର ବଢ଼ିଥିଲା ଏବଂ ମାଗଣା ଯେଉଁ ଏଲ୍ପିଜିର କଥା କହିଥିଲେ କେତେ ଦୂର ପାଇଛନ୍ତି ଏବଂ ନିର୍ବାଚନ ଆସିଲେ ହିଁ ବଡ଼ ବଡ଼ କଥା ବିରୋଧୀ କହନ୍ତି, କିନ୍ତୁ କେତେ ନିର୍ବାଚନ ସରିଲା ପରେ କେତେ ଏକୁ ସତ କରାଯାଏ ବା କେତେ ପ୍ରତିଶ୍ରୁତି ପୂରଣ କରନ୍ତି ଏକୁ ନେଇକି ପ୍ରଶ୍ନ ଉଠାଇଥିଲେ ଏବଂ ଏକଥା ମଧ୍ୟ ଦୋହରାଇଥିଲେ ଜୁନ୍ 9 ତାରିଖରେ ହିଁ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଏବଂ ଇଏ ନିଶ୍ଚିତ ଭାବରେ ଗୋଟିଏ ରହିବ ରେକର୍ଡ, ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ନେବା। ଏବଂ ଅନେକ ଯେଉଁ ଯୋଜନା ଗୁଡ଼ିକ ରାଜ୍ୟ ସରକାର କରିଛନ୍ତି ତାର ଲାଭ ବା ତାର ଯେଉଁ ଫଳ ପାଉଛନ୍ତି ଜନସାଧାରଣ ଏବଂ ଏଥିରେ ଗୋଟିଏ ବଡ଼ ଆଡ଼ିସନ୍ ହେବାକୁ ଯାଉଛି, 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ହେବ ଏବଂ ସରକାର ଶପଥ ନେଇସାରିଲା ପରେ ପ୍ରଥମ କାମ ଏଇଟା ହିଁ ସରକାରର ରହିବ, ଜୁଲାଇ ମାସ ବିଜୁଳି ବିଲ୍ 90% ଲୋକଙ୍କୁ ଦେବାକୁ ପଡ଼ିବନି। ଏବଂ ଏକଥା ଆଜି ମଧ୍ୟ କୁହାଯାଇଛି ଯେଥିରେ ସରକାରୀ ଯେଉଁ ଚାକିରିଆ ରହିଛନ୍ତି ସେମାନେ ମଧ୍ୟ ଉପକୃତ ହୋଇପାରିବେ ଏ 90% ଲୋକଙ୍କ ଭିତରେ ଯେଉଁମାନେ 100 ୟୁନିଟ୍ ଭିତରେ ଯେଉଁମାନଙ୍କର ବିଜୁଳି ଦର ରହିବ, ବିଜୁଳି ଖର୍ଚ୍ଚ ରହିବ, ସେମାନଙ୍କ ପାଇଁ ମାଗଣା ବିଜୁଳି ଦିଆଯିବ ସରକାରଙ୍କ ପାଖରୁ। ତା ପୂର୍ବରୁ ଦେବଗଡ଼ରେ ମଧ୍ୟ ଦଳୀୟ କର୍ମୀଙ୍କ ପାଇଁ ପ୍ରଚାର କରିଥିଲେ ନବୀନ ପଟ୍ଟନାୟକ ଏବଂ ଇଏ ବିଭିନ୍ନ ସ୍କୁଲ ନୂଆ ଛାତ୍ର ବୃତ୍ତି କଥା କୁହନ୍ତୁ, କାଳିଆ ଯୋଜନା କଥା କୁହନ୍ତୁ, 5T ସ୍କୁଲର ରୂପାନ୍ତରଣ କଥା କୁହନ୍ତୁ, ବିଏସ୍କେୱାଇ ଯେଉଁ ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର କଥା କୁହନ୍ତୁ, ମିଶନ ଶକ୍ତି ମା ମାନଙ୍କର କଥା କୁହନ୍ତୁ, ଲକ୍ଷ୍ମୀ ବସ୍, ମମତା ଯୋଜନା, ଏ ସବୁ ବାବଦରେ ଲୋକମାନେ କ'ଣ ଚିନ୍ତା କରୁଛନ୍ତି ତାଙ୍କର ମତାମତ ମଧ୍ୟ ମାଗିଥିଲେ ଏବଂ ପ୍ରଚାର ମଇଦାନରୁ ଜୋରଦାର ସମାଲୋଚନା କରିଥିଲେ କାର୍ତ୍ତିକ ପାଣ୍ଡିଆନ।